ସେଇ ଯେ ସମୟରେ ଯୀଶୁ ଖ୍ରୀଷ୍ଟ ଆଜକୁ 2000 ବର୍ଷ ପୂର୍ବେ କାଲବରୀ କ୍ରୁଶରେ ସେ ହତ ହେଇଥିଲେ, ସେ ଯେ ପ୍ରକାର ଦାବି କରିଥିଲେ, ସେ ପ୍ରକାର ପରମେଶ୍ୱର ଅଟନ୍ତି। ଗୋଟେ ବିଷୟ କହିବି, ଯୀଶୁଙ୍କ ସମୟରେ ଆଜିକାଲି ପରି ଯଦି ମୋବାଇଲ ଥାନ୍ତା, ଆଜିକାଲି ପରି ଯଦି ପେପର ଥାନ୍ତା, ଆଜିକାଲି ସମ୍ବାଦ ଥାନ୍ତା, ଆଜିକାଲି ପରି ଟିଭି ନ୍ୟୁଜ ଥାନ୍ତା, ତେବେ ଆଜିର ପ୍ରାତଃ ସମୟର ସମସ୍ତ ଗୁଡ ନ୍ୟୁଜ ବାଇବେଲରେ ଆସିଥାନ୍ତା, ଓ ସରି, ସମସ୍ତ ଗୁଡ ନ୍ୟୁଜ ହେଡିଂରେ ଆଇଥାନ୍ତା। ଆଜିର ତାଜା ଖବର, ଯୀଶୁ ଆଉ ସେ କାଲବରୀ କବର ମଧ୍ୟରେ ନାହାନ୍ତି, ପ୍ରଭୁ ଯୀଶୁ ସମାଧି ମଧ୍ୟରେ ନାହାନ୍ତି, ସେ ସମାଧିରେ ଉଠି ଅଛନ୍ତି ବୋଲି ଆଜିର ପ୍ରତ୍ୟେକଟି ସେ ପେପରରେ, ଟିଭିରେ, ୟୁଟ୍ୟୁବରେ ତାଜା ଖବର ଆସନ୍ତା। ଆଜିର ବ୍ରେକିଂ ନ୍ୟୁଜ, ଆଜିର ବ୍ରେକିଂ ନ୍ୟୁଜ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସମାଧି ମଧ୍ୟରେ ନାହାନ୍ତି। ହାଲେଲୁୟା। ସେ ଯେପରି ଦାବି କରୁଥିଲେ, ସେ ପ୍ରକାର ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଏ ଦୁନିଆରେ ଆଦମଙ୍କ ଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ ହଜାର ହଜାର କୋଟି କୋଟି ଲୋକମାନେ ମରିଛନ୍ତି, କିନ୍ତୁ କୌଣସି ଲୋକ ସମାଧି ମଧ୍ୟରୁ ପୁନରୁତ୍ଥିତ ହେଇନାହାନ୍ତି। ଯଦି ଆପଣମାନେ ସେଇ ଆଗ୍ରାର ତାଜମହଲକୁ ଯିବେ, ଶାହଜାହାନକୁ ପାଇବେ, ମମତାଜକୁ ପାଇବେ ଓ ତାଙ୍କ ସମାଧିରେ ଆଜି ମଧ୍ୟ ସେମାନେ ସମାଧି ହେଇକି ଅଛନ୍ତି। କେବଳ ସେଇ ଜାଗାରେ ତାଙ୍କର ଶରୀର ଆପଣ ପାଇବେ, ସମ୍ପୂର୍ଣ୍ଣ ଶରୀର ନଷ୍ଟ ହେଇଥିବା ପାଇବେ। କିନ୍ତୁ ଯଦି ଆପଣ ସେ ଇସ୍ରାଏଲକୁ ଯିବେ, ଯୀଶୁଙ୍କ କବର ମଧ୍ୟକୁ, ଆଜି ଆଉ ସେ କବର ମଧ୍ୟରେ ନାହାନ୍ତି, ସେ ପୁନରୁତ୍ଥିତ ହେଇଛନ୍ତି। ହାଲେଲୁୟା।
Hallelujah.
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 ସେ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା।
Hallelujah.
ସେ ପୁନରୁତ୍ଥିତ ଯୀଶୁ ଅଟନ୍ତି। ହାଲେଲୁୟା। ସେ ରାଜାମାନଙ୍କ ରାଜା ଅଟନ୍ତି। ହାଲେଲୁୟା। ସେ ପ୍ରଭୁମାନଙ୍କ ପ୍ରଭୁ ଅଟନ୍ତି। ହାଲେଲୁୟା। ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ହାଲେଲୁୟା। ଖାଲି ଈଶ୍ୱରଙ୍କ ପୁତ୍ର ନୁହନ୍ତି, ସେ ପରିତ୍ରାଣକର୍ତ୍ତା, ସେ ମୁକ୍ତିଦାତା ଆଉ ସେ ଉଦ୍ଧାରକର୍ତ୍ତା। ଯଦି ଆପଣମାନେ ତାଙ୍କୁ ବିଶ୍ୱାସ କରିବେ, ଆପଣମାନେ ମଧ୍ୟ ମୃତ୍ୟୁକୁ ଅତିକ୍ରମ କରି ଯୀଶୁଙ୍କ ପରି ଜୀବନରେ ପ୍ରବେଶ କରିବେ। ହାଲେଲୁୟା। ବୋଲୋ ଯୀଶୁ ମସିହ କି, ବୋଲୋ ଯୀଶୁ ମସିହ କି। ଦାଉଦ ସନ୍ତାନ ଯୀଶୁଙ୍କର, ଦାଉଦ ସନ୍ତାନ ଯୀଶୁଙ୍କର, ପରିତ୍ରାଣକର୍ତ୍ତା ଯୀଶୁଙ୍କର, ଉଦ୍ଧାରକର୍ତ୍ତା ଯୀଶୁଙ୍କର। ହାଲେଲୁୟା। ପେନୁ ଦିନା, ପେନୁ ଦିନା, ଦିନା ଦାଣ୍ଡ, ଦିନା ଦାଣ୍ଡ, ବୋଲେ ଲୋକ, ବୋଲେ ଲୋକ। ହାଲେଲୁୟା।